ଭାଲେରୀ ପାହାଡ଼ର କାଜୁ ଜଙ୍ଗଲକୁ ଲିଜ୍ ଦେବା ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ପୁରୁଷ ଓ ମହିଳାମାନେ ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ଘେରିଲେ। ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରେ ଥିବା ଓଡ଼ିଶା ବନ ଉନ୍ନୟନ ବିଭାଗ ଭାଲେରୀ ପାହାଡ଼ PRF ଅଧୀନରେ ଥିବା 1, 2 ଓ 3 କାଜୁ ଜଙ୍ଗଲକୁ ଦୀର୍ଘ 10 ବର୍ଷ ପରେ ଲିଜ୍ ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି କାଜୁ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ପ୍ରାୟ 11 ଗୋଟି ଆଦିବାସୀ ଗାଁର ପରିବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଭିଟାମାଟି ସୁରକ୍ଷା ଅଭିଯାନ ନେତୃତ୍ୱରେ 700ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳାମାନେ ପାରମ୍ପରିକ ବାଜା ଓ ଧନୁ ତୀର ଧରି ନାଚର ତାଳେ ତାଳେ ଖଲ୍ଲିକୋଟସ୍ଥିତ ଶ୍ରୀ ମର୍ଦ୍ଦରାଜ ଶିଶୁ ଉଦ୍ୟାନଠାରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା କରି ପ୍ରତିବାଦ କରିବା ସହ ଖଲ୍ଲିକୋଟ ଜଙ୍ଗଲ ବିଭାଗ କାର୍ଯ୍ୟାଳୟ ଆଗରେ ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ କାଜୁ ଜଙ୍ଗଲ ଲିଜ୍ ଦାବି ପାଇଁ ପ୍ରତିବାଦ କରିବା ସହ ACDM Manoj Kumar ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖଲ୍ଲିକୋଟ ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ଭିଟାମାଟି ସୁରକ୍ଷା ଅଭିଯାନର ଆବାହକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱ ଦେଇଥିବା ବେଳେ ଖଲ୍ଲିକୋଟ ବ୍ଲକ କଂଗ୍ରେସ ଓ କମ୍ୟୁନିଷ୍ଟ ଦଳ ଆନ୍ଦୋଳନକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଏହି କାଜୁ ଲିଜ୍ ବିଜ୍ଞପ୍ତିକୁ ବାତିଲ ନକଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆଦିବାସୀମାନେ ଚେତାବନୀ ଦେଇଛନ୍ତି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଦଲାଲମାନଙ୍କୁ ପୁଣି ସେ ଜଙ୍ଗଲକୁ ନଷ୍ଟ କରିଦେବା ପାଇଁ ବିଭିନ୍ନ ଯୋଉ ବହୁ ଗଛ ସୃଷ୍ଟି କରିଛନ୍ତି ଆଦିବାସୀ ଭାଇମାନେ, ତାକୁ ନଷ୍ଟ କରିକି ବିକିବା ପାଇଁ, ଖାଇବା ପାଇଁ ଏକ ଚିଠି ବାହାର କରିଛି ତାକୁ ନିଲାମ କରିବା ପାଇଁ। ତାକୁ ଆଜି ଆମେ ଖଲିକୋଟର ରାସ୍ତାରେ।